ଗତକାଲି ନୂଆଦିଲ୍ଲୀଠାରେ ହାଉଜ୍ ଖାସ୍ଥିତ ଅନନ୍ତ ବଳିଆ ଟ୍ରଷ୍ଟ ଦ୍ୱାରା ନବମ ଗଣତନ୍ତ୍ର ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ କେନ୍ଦ୍ର ନିର୍ଦ୍ଦେଶକ ନରେନ୍ଦ୍ର ବର ସଂରଚନା କରିଥିବା ବେଳେ ମନୋଜ ଦାସ ଓ ଅନ୍ୟ କର୍ମଚାରୀମାନେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦିଲ୍ଲୀର ପ୍ରବାସୀ ଓଡ଼ିଆ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ଶିଶୁ ଅନନ୍ତ ଆଶ୍ରମର ଭକ୍ତଗଣ ଉପସ୍ଥିତ ଥିଲେ।
ନାଇଁ, ମୋର ଏଫର୍ଟ ରହିବ ଯେ ଲୋକଙ୍କୁ କନଭିନ୍ସ କରିକିରି ଏ ଇଲେକ୍ଟ୍ରାଲ ଲଟା କେମିତି ଚେଞ୍ଜ ହେବ, ପଲିଟିକାଲ ପାର୍ଟି ଉପରେ କେମିତି କନଷ୍ଟିଟ୍ୟୁସନ ପ୍ରୋଭିଜନ ଆସିବ, ହଁ, ଫଣ୍ଡିଂଟା କେମିତି କଣ୍ଟ୍ରୋଲ ରେଗୁଲେଟେଡ୍ ହେବ, ଏଇଟା ନିହାତି ଦରକାର। ଭଲ ଭଲ ଏଇଟା ହେଲେ ଭଲ ଭଲ ଲିଡର୍ସ ଆମେ ହାଉସକୁ ପଠେଇବୁ, ପାର୍ଲାମେଣ୍ଟକୁ ଆଉ ଷ୍ଟେଟ୍।
ଦିଲ୍ଲୀ ଭଳି ଗୋଟିଏ ମହାନଗରୀରେ, ରାଜଧାନୀରେ ଏ କାର୍ଯ୍ୟକ୍ରମ ତ ଚାଲୁ ରହିବ। ସେଇଭଳି ଭାବରେ ଆମେ ଯେଉଁଠି ସୁବିଧା ପାଇବୁ, ଓଡ଼ିଶା ଠାରୁ କାଶ୍ମୀର ପର୍ଯ୍ୟନ୍ତ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ଇଏ ଗୋଟେ ଏମିତି କାର୍ଯ୍ୟକ୍ରମ ଚାଲୁ ରହିଲେ, ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଇନି। ଆମେ ଆକୁ ଠିକ୍ ଭାବରେ କରିଦେଇପାରିବୁ, ସେ ଦୃଢ଼ୋକ୍ତି ଆମର ନାହିଁ। କିନ୍ତୁ ଇଏ କଥା ଗୋଟେ ମଞ୍ଜି ବୁଣା ହେଲା, କ'ଣ ଗଣତନ୍ତ୍ର, କ'ଣ ନିର୍ବାଚନ, ଆମର ବିଶେଷ ଭାବରେ ଯୁବକମାନେ ଅନୁପ୍ରାଣିତ ହେବେ। ଦେଶରେ ସବୁଆଡ଼େ ବାରମ୍ବାର ଚାଲିଲେ ହିଁ ବହୁତ ପରିବର୍ତ୍ତନ ହେବ।